ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଓଡ଼ିଶା ଭୋଜି ଷ୍ଟାଇଲର ପୋଟଳ ଖୁର୍ମାର ରେସିପି। ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ତାପରେ ଘରେ ନିଶ୍ଚୟ ବନାନ୍ତୁ। ଦେଖିବେ ଆପଣମାନଙ୍କ ପୋଟଳ ଖୁର୍ମା ମଧ୍ୟ କୌଣସି ଭୋଜିଠାରୁ କମ୍ ଟେଷ୍ଟ ଲାଗିବ ନାହିଁ, ପୁରା ଜବରଦସ୍ତ ଲାଗିବ। ଆପଣମାନେ ଥରେ ନିଶ୍ଚୟ ବନାନ୍ତୁ। ବନେଇଲା ପରେ ଆଗକୁ ବାରମ୍ବାର ଏଇ ପୋଟଳ ଖୁର୍ମାକୁ ଆପଣମାନେ ନିଶ୍ଚୟ ବନେଇବେ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଗରୁ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ପୋଟଳ ଖୁର୍ମାର ରେସିପି ଅପଲୋଡ଼ ହେଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଲଙ୍ଗ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଦେଖନ୍ତୁ, ଏଠିକିନା 250 ଗ୍ରାମର ପୋଟଳକୁ ଚୋପା ଛଡ଼େଇକି ଏଭଳି ଭାବରେ କାଟି ରଖିଛି, ଆଉ କିଛି ତେଲକୁ ଗରମ କରିନେଇଛି। ଆପଣମାନେ ଚାହିଁଲେ ପୋଟଳକୁ ଟିକେ ମଝିରୁ ଚିରିକି ଗୋଟା ପୋଟଳ ମଧ୍ୟ ଆକୁ ଛାଣିକି ପୋଟଳ କୁର୍ମା ବନେଇ ପାରିବେ। ଆଗରୁ ଆମେ ଚ୍ୟାନେଲରେ ଗୋଟା ପୋଟଳ କୁର୍ମାର ରେସିପି ଅପଲୋଡ଼ ହେଇସାରିଛି, ଆପଣମାନେ ଯଦି ଦେଖିନାହାନ୍ତି ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇନେବି, ନଚେତ ଆପଣମାନେ ଲଙ୍ଗ ଭିଡ଼ିଓକୁ ଯାଇକି ଦେଖିନିଅନ୍ତୁ। କଡ଼େଇରେ ତେଲ ଗରମ କରିକି ପୋଟଳକୁ ତ ଏଠିକିନା ଦେଇ ନେଇଛି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବା। ଦେଖନ୍ତୁ, କିଛି ସମୟ ପରେ ଆପଣମାନଙ୍କୁ ଓଲଟେଇକି ଦେଖେଇ ନେଉଛି, ପୋଟଳର କଲର୍ ଏମିତି ଚେଞ୍ଜ ହେଇଯାଇଛି। ଏମିତି ଗୋଲ୍ଡେନ୍ କଲର୍ କରିକି ଆପଣମାନେ ଛାଣି ନେବେ। ଆକୁ ବର୍ତ୍ତମାନ ବାହାର କରିନେଉଛି। ସେଇ କଡ଼େଇରେ ଦେଖନ୍ତୁ, ତେଲ ତ ଗରମ ଅଛି, ଆଳୁକୁ କିଛି ଚୋପା ଛଡ଼େଇକି ଏଠିକିନା କାଟିକି ଏଠିକିନା ଦେଇ ନେଇଛି ବଡ଼ ବଡ଼ ସାଇଜ୍ କରିକି। ଆପଣମାନେ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଆଳୁ ପକାଇବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଏମିତି ଥରେ ଆଳୁ ପକାଇକି ଦେଖନ୍ତୁ। ପୋଟଳ ଆଳୁକୁ ଏମିତି ଭଲ ଭାବରେ ଭାଜି ନେବେ। ଆଳୁର କଲର୍ ଚେଞ୍ଜ ହେଇଯାଇଛି। ଆକୁ ବର୍ତ୍ତମାନ ଛାଣିକି ବାହାର କରିନେଉଛି। ଆପଣମାନେ ଚାହିଁଲେ ପୋଟଳ ଆଳୁକୁ ମଧ୍ୟ ଭାଜିକି ବନେଇ ପାରିବେ। ମୁଁ ଏଠିକିନା ଛାଣିକି ବନେଇଛି। ଆପଣମାନେ ଜାଣିଥିବେ ଭୋଜିରେ ଛାଣିକି ବନାନ୍ତି, ସେଥିପାଇଁ ମୁଁ ଏଠିକିନା ଛାଣିକି ବନେଇ ନେଇଛି। ଦେଖନ୍ତୁ, ଏଠିକିନା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଏଠିକିନା ତେଲରେ ଦେଇ ନେଇଛି। ପାଖାପାଖି 3 ଚାମଚ ତେଲ ଥିଲା। ଆକୁ ବର୍ତ୍ତମାନ ଭଲ ଭାବରେ ଭାଜି ନେଉଛି। ପିଆଜର କଲର୍ ଏଠିକିନା ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ, ଗୋଟେ ରେଡ଼୍ କଲର୍ ମସଲା ବନେଇବା, ସେଥିପାଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ନେଇଛି ଭଲ କଲର୍ ପାଇଁ। ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଏ ଯେଉଁ ପିଆଜରେ ଏଇ ମସଲାକୁ ଦେଇ ନେବା ଆଉ ଅଳ୍ପ ଟିକେ ପାଣି ଦେଇ ନେଉଛି 2 ଚାମଚ ଭଳି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବା। ପିଆଜ ଆଉ ମସଲାଟି ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ସାଇଡ଼ରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଦେଖନ୍ତୁ, ଅଦା ରସୁଣକୁ ଏଠିକିନା ପେଷ୍ଟ କରିକି ଦେଇ ନେଇଛି। ଏବେ ବର୍ତ୍ତମାନ ଭଲ ଭାବରେ ୟାକୁ କଷି ନେବା, ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠିକିନା ଚାରମଗଜ ଆଉ ଡାଲଚିନି, ଗୁଜୁରାତି, କାଜୁ ଆଉ ଅଳ୍ପ କିଛି ଜିରାକୁ ଭଲ ଭାବରେ ବତୁରେଇ ନେଇଥିଲି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ଏଠିକିନା ଛୋଟ ଦାନା ଚାରମଗଜ ନେଇଛି। ଦେଖନ୍ତୁ, ଏସବୁ ସାମଗ୍ରୀ ନେଇଛି। ଆପଣମାନେ ଆକୁ ସବୁ ନିହାତି ଭାବରେ ଆଡ଼୍ କରନ୍ତୁ। ଆକୁ ଗୋଟେ ମିକ୍ସର ଜାର୍ରେ ଦେଇ ନେଇଛି ଆଉ ଏଠିକିନା 2 ଚାମଚ ଭଳି ପୋସ୍ତକୁ ଦେଇ ନେଇଛି। ଆପଣମାନେ ଚାହିଁଲେ ପୋସ୍ତକୁ ମଧ୍ୟ ମିଶାଇକି ବତୁରେଇ ପାରିବେ। ମୁଁ ଏଠିକିନା ପୋସ୍ତକୁ ସଭା ଲାଷ୍ଟରେ ଆଡ଼୍ କରିକି ଆକୁ ଏଠିକିନା ପେଷ୍ଟ କରି ନେଇଛି। ଏବେ ଦେଖନ୍ତୁ, ମସଲା ଏଠିକିନା ଭଲ ଭାବରେ କଷି ହେଇଯାଇଛି। ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର ଆକୁ ଛୋଟ ଛୋଟ ଖଣ୍ଡ କରିକି ଏଠିକିନା ଦେଇ ନେଉଛି। ଅଳ୍ପ କିଛି ପାଣି ଦେଇ ନେଉଛି। ମସଲା ସହିତ ଟମାଟୋ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ଏଠିକିନା ପୋସ୍ତ ଆଉ କାଜୁର ପେଷ୍ଟ ରେଡ଼ି ହେଇଯାଇଛି। ଆକୁ ବର୍ତ୍ତମାନ ଏଠିକିନା ଦେଇ ନେଇଛି। ଅଳ୍ପ ଟିକେ ପାଣି ମଧ୍ୟ ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ କଷି ନେବା, ଯେଉଁ ପର୍ଯ୍ୟନ୍ତ ଆମର ମସଲାଟି ଭଲ ଭାବରେ କଷି ହେଇକି ଯେମିତି କଞ୍ଚା ସ୍ମେଲ୍ ଯିବ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ମୁଁ ଏଠିକିନା ଭଲ ଭାବରେ ଗୋଳେଇକି ଆକୁ କିଛି ସମୟ ପାଇଁ ଛାଡ଼ି ନେଉଛି। ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି। 7ରୁ 8 ମିନିଟ୍ ପରେ ଆପଣମାନଙ୍କୁ ଦେଖାଇ ନେଉଛି। ଏଠିକିନା ଭଲ ଭାବରେ କଷି ହେଇଯାଇଛି। ସାଇଡ଼ରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଆପଣମାନେ ଏମିତିଆ ବନେଇ ନେବେ, ଯେମିତି ତେଲ ଛାଡ଼ିବା ଆରମ୍ଭ ହେଇଯିବ। ଆପଣମାନେ ଯେଉଁ ରଖିଥିବା ପୋଟଳ ଆଉ ଆଳୁକୁ ଛାଣିକି ବା ଭାଜିକି ଆପଣମାନେ ଏଠିକିନା ଦେଇନେବେ। ତା ପୂର୍ବରୁ ଏଠିକିନା ମୁଁ ଧନିଆ ପତ୍ର ଦେଇନେଉଛି। ଆପଣମାନେ ମଧ୍ୟ ଏଇ ସମୟରେ ଧନିଆ ପତ୍ରକୁ ନିହାତି ଭାବରେ କାଟିକି ଆଡ଼୍ କରନ୍ତୁ। ଦେଖିବେ ପୋଟଳ ଖୁର୍ମାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ପୋଟଳ ଆଉ ଆଳୁକୁ ଯେଉଁ ଭାଜି ରଖିଥିଲେ ବା ଛାଣି ରଖିଥିଲେ ଏଠି ଦେଇନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇନେଇଛି। ଟଙ୍କିକିଆ ଯେଉଁ ଚିକେନ୍ ମସଲା ଥାଏ ବ୍ଲାକ୍ କଲର୍ର, ମୁଁ ସେଇଥିରୁ 2 ପ୍ୟାକେଟ୍ ଦେଇନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଚିକେନ୍ ମସଲା ଦେଇପାରିବେ, ନଚେତ୍ ସବଜି ମସଲା ବା ସାଧା ମସଲାକୁ ଦେଇପାରିବେ। ଯେକୌଣସି ମସଲା ଆପଣମାନଙ୍କର ପସନ୍ଦ, ନହେଲେ ତାକୁ ମଧ୍ୟ ଦେଇପାରିବେ। ଆକୁ ବର୍ତ୍ତମାନ ଭଲ ଭାବରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ନେଉଛି। ଯେଉଁ ପର୍ଯ୍ୟନ୍ତ ପୋଟଳ ଆଳୁ ମସଲା ସହିତ ଭଲ ଭାବରେ କଷି ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ, ଏଠିକିନା ଭଲ ଭାବରେ କଷି ନେଇଛି। ଚାରିପଟୁ ତେଲ ଛାଡ଼ିବା ଆରମ୍ଭ ହୋଇଯାଇଛି। ଆମର ପୋଟଳ ଖୁର୍ମା ପାଇଁ ମସଲା ତ ଭଲ ଭାବରେ କଷି ହେଇଛି। ଏମିତି ଆପଣମାନେ ତେଲ ଛାଡ଼ିଲେ ଜାଣିବେ ଯେ ପୋଟଳ କୁର୍ମା ପାଇଁ ମସଲା ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଯେମିତି ବନାଉଛି ଆପଣମାନେ ସେମିତି ବନେଇକି ଦେଖନ୍ତୁ। ଏମିତି ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା, ଆପଣମାନେ ମଧ୍ୟ ଏମିତି ବନେଇ ପାରିବେ। ଦେଖନ୍ତୁ, ପୋଟଳ କଷା ତ ଏଇଠିକିନା ରେଡ଼ି ହେଇଯାଇଛି। ମୁଁ ଏଠିକିନା ନଡ଼ିଆ ରସ ଦେବି, ଆପଣମାନେ ମଧ୍ୟ ନଡ଼ିଆ ରସ ଦିଅନ୍ତୁ। ଯେତେବେଳେ ଆଳୁ ଆମର ପୋଟଳ ଭଲ ଭାବରେ ସିଝିଯିବ, ତାପରେ ଆପଣମାନେ ନିଶ୍ଚୟ ପୋଟଳ ଖୁର୍ମା ପାଇଁ ନଡ଼ିଆ ରସକୁ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠିକିନା ଆଉ କିଛି ସମୟ ପର୍ଯ୍ୟନ୍ତ କଷି ନେଇଥିଲି, ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ କଷି ନେଇଥିଲି। ଏବେ ନଡ଼ିଆ ପେଷ୍ଟ ବନେଇବା ପାଇଁ ମୁଁ ଏଠିକିନା ନଡ଼ିଆ ଗୋଟେ ଫାଳ ନଡ଼ିଆକୁ ପୁରା ଛୋଟ ଛୋଟ ଖଣ୍ଡ କରିକି ଏଠିକିନା କାଟିକି ଗୋଟେ ମିକ୍ସଚର ଜାର୍ରେ ଦେଇ ନେଇଛି। ଅଳ୍ପ କିଛି ପାଣି ଦେଇକି ଆକୁ ଚିକଣ କରିକି ପେଷ୍ଟ କରିନେବା। ଆପଣମାନେ ଚାହିଁଲେ ଯେଉଁ ପୋସ୍ତ ପେଷ୍ଟ କରିବେ, ସେଇ ସମୟରେ କିଛିଟା ନଡ଼ିଆକୁ ଦେଇକି ପେଷ୍ଟ କରିପାରିବେ, ଆଉ ଏମିତି ନଡ଼ିଆ ରସ ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ, ଆକୁ ପେଷ୍ଟ କରି ନେଇଥିଲି ଆଉ ଗୋଟେ କପଡ଼ା ସାହାଯ୍ୟରେ, ଜାଲି କପଡ଼ା ସାହାଯ୍ୟରେ ଆକୁ ବର୍ତ୍ତମାନ ଛାଣି ନେଇଥିଲି। ନଡ଼ିଆ ରସ ଆମର ରେଡ଼ି ହେଇଯାଇଛି। ଏଥିରେ ପୋଟଳ ଖୁର୍ମାରେ ଆକୁ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ଆକୁ ଫୁଟେଇ ନେଇଥିଲି। ଏବେ ବର୍ତ୍ତମାନ ଚୁଲାର ଫ୍ଲେମ୍କୁ ଅଫ୍ କରିନେଉଛି। ଆମର ଟେଷ୍ଟି ଭୋଜି ଷ୍ଟାଇଲର ପୋଟଳ ଖୁର୍ମା ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ି ନେଇଥିଲି। ହାଲକା ଥଣ୍ଡା ହେଇଗଲା ପରେ ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ପୋଟଳ ଖୁର୍ମା ନା? ଆପଣମାନେ ନିଶ୍ଚୟ ଆକୁ ଭାବୁଥିବେ ଯେ ଏ ପୋଟଳ ଖୁର୍ମା ନିହାତି ଭାବରେ ଭୋଜିରେ ବନା ହେଇଛି। ନାଇଁ ଆଜ୍ଞା, ଆପଣମାନେ ତ ଦେଖିଲେ ନା, ପୋଟଳ ଖୁର୍ମା ମୁଁ ଘରେ ନିଜେ ବନେଇଲି ଆପଣମାନଙ୍କ ସାମ୍ନାରେ। ଆପଣମାନେ ନିଶ୍ଚୟ କୁହନ୍ତୁ ଏ ରେସିପି ଆପଣମାନଙ୍କୁ କିପରି ଲାଗିଲା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ। ଆପଣ ଘରେ ମଧ୍ୟ ଏମିତି ପୋଟଳ ଖୁର୍ମାକୁ ବନାନ୍ତୁ, ଦେଖିବେ ଆପଣମାନଙ୍କ ପୋଟଳ ଖୁର୍ମା ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆଉ ଟିକେ ଆମକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।